ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣାକୁ। ତ ବନ୍ଧୁମାନେ, ବର୍ତ୍ତମାନ ମୁଁ ଅଛି ଯୋରନ୍ଦା ମହିମା ଗାଦିର ମୁଖ୍ୟ ଦ୍ୱାର ପାଖରେ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମହିମା ଗାଦିରେ କେଉଁ କେଉଁ ମଠ ମନ୍ଦିର ଅଛି, ତା ସାଙ୍ଗକୁ ଟୋଟାଲ ଯୋରନ୍ଦା ମହିମା ଗାଦି ବୁଲେଇବି। ଚାଲନ୍ତୁ ଆଶ୍ରମ ଦେଖିବା। ତ ବନ୍ଧୁମାନେ, ମୁଖ୍ୟ ଦ୍ୱାର ପାର ହେବା ପରେ ଇଏ ରହୁଛି ବଡ଼ କୃପାସିନ୍ଧୁ ବାବାଙ୍କର ମହିମା ଆଶ୍ରମ। ଲୋକମାନେ କୁହନ୍ତି ଏହି ମହିମା ଆଶ୍ରମରେ ବଡ଼ କୃପାସିନ୍ଧୁ ବାବାଙ୍କର 20ଟି ମୂର୍ତ୍ତି ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା ଆମର ଜଟିଆ ବାବାଙ୍କର ମହିମା ଆଶ୍ରମ ଆଉ ଲତା ଆଶ୍ରମ। ଚାଲନ୍ତୁ, ଇଏ ହେଉଛି ନାଟିମା ବଜାର। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ସବୁ ଆଶ୍ରମ ଦେଖିବା। ତ ବନ୍ଧୁମାନେ ଦେଖନ୍ତୁ, ଏଠି ଲେଖାଯାଇଛି ଜଟିଆ ବାବାଙ୍କ ମହିମା ଆଶ୍ରମ। ଏଇ ସାଇଟ୍ ଗଳିରେ ଗଲେ ଆପଣମାନଙ୍କୁ ଜଟିଆ ବାବାଙ୍କର ମହିମା ଆଶ୍ରମ ଦେଖିବାକୁ ମିଳିବ। ଦେଖନ୍ତୁ, ଆଗରେ ଯେଉଁ ଆଶ୍ରମଟି ରହିଛି, ଇଏ ହେଉଛି ଜଟିଆ ବାବାଙ୍କର ମହିମା ଆଶ୍ରମକୁ ବାଟ। ଚାଲନ୍ତୁ, ମୁଁ ଲତା ଆଶ୍ରମ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଲତା ଆଶ୍ରମ, ଯୋରନ୍ଦା ମହିମା ଗାଦିର ଲତା ଆଶ୍ରମ। ଇଏ ହେଉଛି ନାଟିମା ମାର୍କେଟର ମେନ୍ ମାର୍କେଟ। ଯୋରନ୍ଦା ଆଗକୁ ଯୋରନ୍ଦା ମାର୍କେଟ ରହୁଛି, ଇଏ ହେଉଛି ଆମ ନାଟିମା ମାର୍କେଟ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଅଖଣ୍ଡ ଧୂନି ମନ୍ଦିର ଦେଖିବା, ଶୂନ୍ୟ ମନ୍ଦିର ଦେଖିବା ଆଉ ଗାଦି ମନ୍ଦିର ଦେଖିବା, ଆଉ ତା ସାଙ୍ଗକୁ ମାତା ମଠକୁ ଯିବାକୁ ବାଟ କେଉଁ ପଟେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଧୂନି ମନ୍ଦିର, ଯୋରନ୍ଦା ମହିମା ଗାଦିର ଅଖଣ୍ଡ ଧୂନି ମନ୍ଦିର ସାଇଡ଼୍ରେ ମୁଁ ଯାଉଛି ବର୍ତ୍ତମାନ। ଅଖଣ୍ଡ ଧୂନି ମନ୍ଦିରର ଆଗ ପାଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଅଖଣ୍ଡ ଧୂନି ମନ୍ଦିର। ଏବେ ସବୁଆଡ଼େ ଟାଇଲ୍ ପଡ଼ିକି ପୁରା ଚକାଚକ ହେଇଯାଇଛି, ଲାଇଟ୍ ପୁରା ଲାଗିଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ମନ୍ଦିର। ଆଶ୍ରମ ବି ଆପଣମାନେ ଯେତେବେଳେ ବି ବୁଲିବାକୁ ଆସୁଛନ୍ତି, ସବୁ ଆଶ୍ରମ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଆଶ୍ରମ ଆପଣମାନେ ଆରାମସେ ବୁଲିକି ଯାଇପାରିବେ। ଆହୁରି ହଁ, ବଡ଼ ଆମର ଯେଉଁ ଭିଡ଼ିଓ ମୁଁ ବନେଇଥିଲି ବିଶ୍ଵନାଥ ବାବାଙ୍କର ମହିମା ଆଶ୍ରମ, ତାକୁ ବି ଆପଣମାନେ ବୁଲିକି ଯାଇପାରିବେ। ଦେଖନ୍ତୁ, ସାଇଡ଼୍ରେ ରହୁଛି ଅଖଣ୍ଡ ଜ୍ୟୋତି ମନ୍ଦିର, ସାଇଡ଼୍ରେ ବାଁ ପଟେ ରହୁଛି ଅଖଣ୍ଡ, ବାଁ ପଟେ ରହୁଛି ଆମର ସାନ ମଠର ମହିମା ଗାଦିର ଆଶ୍ରମ, ଆଗରେ ରହୁଛି ଯୋରନ୍ଦା ମହିମା ଗାଦିର ମେନ୍ ଗାଦି ମନ୍ଦିର। ଦେଖନ୍ତୁ, ଜଣେ ବାବା ଏଠି ଛିଡ଼ା ହେଇଛନ୍ତି। ଏଠି ଆଗରେ ଡାହାଣ ପଟେ ଥିଲା ଆମର ସାନ ମଠର ଆଶ୍ରମ, ଇଏ ଏବେ ଭାଙ୍ଗି ଯାଇଛି, ଭାଙ୍ଗି ଦିଆଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଗାଦି ମନ୍ଦିର। ଚାଲନ୍ତୁ ଆଗକୁ ଯିବା ଆଉ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଶୂନ୍ୟ ମନ୍ଦିରକୁ ଯିବାକୁ ରାସ୍ତା କେଉଁ ପଟେ ଆଉ ମାତା ମଠକୁ ଯିବାକୁ ରାସ୍ତା କେଉଁ ପଟେ। ଏ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ଝୁଲଣଟି, ବହୁତ ବଢ଼ିଆ ରଙ୍ଗ ହେଇଛି, ବହୁତ ବଢ଼ିଆ ଲାଗୁଛି। ଲୋକ ବି ଟିକେ ଆଜି ବହୁତ ଅଛନ୍ତି, ଯେହେତୁ ସକାଳୁ ସକାଳୁ ମୁଁ ଆସିଛି ମନ୍ଦିର ଆଡ଼େ, ଲୋକ ଟିକେ ଅଧିକ ଅଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଶୂନ୍ୟ ମନ୍ଦିରକୁ ଯିବାକୁ ରାସ୍ତା କେଉଁ ପଟେ। ଆଉ ତ ବନ୍ଧୁମାନେ ଦେଖନ୍ତୁ, ପୂର୍ବଦ୍ୱାରର ସିଂହଦ୍ୱାର ପାଖରୁ ଡାହାଣ ପଟକୁ ଗୋଟେ ରାସ୍ତା ଅଛି, ଆପଣମାନେ ଶୂନ୍ୟ ମନ୍ଦିର ପାଖକୁ ଯାଇପାରିବେ। ତ ଚାଲନ୍ତୁ ଶୂନ୍ୟ ମନ୍ଦିରକୁ ଯିବା, ଦେଖିବା ଶୂନ୍ୟ ମନ୍ଦିର କେମିତି ହେଇଛି। ତା ସାଙ୍ଗକୁ ମାତା ମଠକୁ ଯିବାକୁ ରାସ୍ତା କେଉଁ ପଟେ, ବାଟ କେଉଁ ପଟେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ଶୂନ୍ୟ ମନ୍ଦିରକୁ ଯିବାକୁ ରାସ୍ତା, ଯେଉଁଥିରେ କି ଆମର ମହିମା ଗୋସାଇଁ ଦେହ ତ୍ୟାଗ କରିଥିଲେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ଚାଲନ୍ତୁ ମୁଁ ଶୂନ୍ୟ ମନ୍ଦିର ଦେଖେଇ ଦେଉଛି। ଶୂନ୍ୟ ମନ୍ଦିର ବହୁତ ସୁନ୍ଦର ହେଇଛି, ବାକି ଟିକେ ରଙ୍ଗ ହେଇନି, ବହୁତ ସୁନ୍ଦର, ନହେଲେ ବଢ଼ିଆ ଲାଗୁଛି ବି ମନ୍ଦିରଟି। ଚାଲନ୍ତୁ, ଇଏ ହେଉଛି ଆମର ମହିମା ସ୍ୱାମୀଙ୍କର ଶୂନ୍ୟ ମନ୍ଦିର, ଯେଉଁଠି ମହିମା ସ୍ୱାମୀ ତାଙ୍କର ଦେହ ତ୍ୟାଗ କରିଥିଲେ। ଏହି ଆଶ୍ରମଟି ହେଉଛି 21 ହାତିଆ ଆଶ୍ରମ। ଦେଖନ୍ତୁ, ଏ ଯେଉଁ ଆଶ୍ରମଟି ରହୁଛି ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିରର ସାଇଡ଼୍ରେ ଗୋଟେ ଗଳି ଅଛି।
ସେଇ ଗଳି ଦେଇକି ଆପଣମାନେ ଭିତରକୁ ଗଲେ ମାତା ମଠ ପାଖରେ ପହଞ୍ଚି ପାରିବେ। ଇଏ ହେଉଛି ଜଣେ ବାବାଙ୍କର ଆଶ୍ରମ, ଅଲେଖ ମହିମା ଶରଣମ ଲେଖାଯାଇଛି। ସେ ବାବାଙ୍କର ଦେହ ତ୍ୟାଗ କଲା ପରେ ଏ ଆଶ୍ରମ ବନ୍ଦ ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୂନ୍ୟ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ଚପଲ ଜୋତା ସବୁ ରଖିକି ଆଶ୍ରମ ଭିତରକୁ ଯାଇପାରିବେ। ସାଇକେଲ ଏଇଠି ରଖିଦେବା, ଆଶ୍ରମ ଭିତରକୁ ଯିବା, ଦେଖିବା ଆମ ବାବା ଅଛନ୍ତି କି ନାହାନ୍ତି, ଆଉ ଟିକିଏ ଭିଡ଼ିଓ କରିଦେଇକି ଆସିବା। ଦେଖନ୍ତୁ, ଇଏ ହେଉଛି ଶୂନ୍ୟ ମନ୍ଦିରର ଅଖଣ୍ଡ ଧୂନି ମନ୍ଦିର। ଇଏ ହେଉଛି ଯେଉଁଠାରେ ଆମର ମହିମା ସ୍ୱାମୀ ତାଙ୍କର ଦେହ ତ୍ୟାଗ କରିଥିଲେ ସେଇ ମନ୍ଦିର। ତା ଭିତରକୁ ଆମକୁ ପ୍ରବେଶ ଅଛି, କିନ୍ତୁ ଟାଇମ୍ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସବୁ। ଇଏ ତ ଥିଲା ଆମର ଟୋଟାଲ ଯୋରନ୍ଦା ମହିମା ଗାଦିର ଅଲ୍ ଯେତିକି ଆଶ୍ରମ ଅଛି, ସବୁ ମଠ ମନ୍ଦିରର ଭିଡ଼ିଓ। ତ ଚାଲନ୍ତୁ, ଆଗକୁ ନେକ୍ସଟ ଭିଡ଼ିଓରେ ଦେଖା।